ଘର ତାଲା ଭାଙ୍ଗି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା ଚୋରି, ପୋଲିସ ତଦନ୍ତ ଜାରି, ପୋଲିସକୁ ଶକ୍ତ ଚ୍ୟାଲେଞ୍ଜ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ନୂଆ ଆଳୁତମା ଗ୍ରାମ ବସ୍ଷ୍ଟାଣ୍ଡ ପଛପଟ କଲୋନୀରେ ରହୁଥିବା ଜିତେନ୍ଦ୍ର ନାୟକଙ୍କ ଘରୁ ଗତ ରାତି ବିଳମ୍ବିତ ସମୟରେ ଦୁର୍ବୃତ୍ତ ଘର ଆଗ କବାଟ ଭାଙ୍ଗି ଘର ଭିତରେ ଥିବା ଦୁଇଟି ଗଡରେଜରୁ ପ୍ରାୟ 60,000 ଟଙ୍କା ସହ କାନଫୁଲ, ମୁଦି, ଚେନ୍, ଚୁଡ଼ି, ରୂପା ପାଉଁଜି ଆଦି ଚୋରି ହୋଇଥିବା ଜିତେନ୍ଦ୍ର ନାୟକ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସେ ଏକ ବିବାହ ଉତ୍ସବରେ ଯୋଗଦେବାକୁ ବାଲେଶ୍ୱର ଯାଇଥିବା ବେଳେ ତାଙ୍କ ଅନୁପସ୍ଥିତିରେ ଚୋରି ହୋଇଥିବା କହିଛନ୍ତି।
ସାଇଟ୍ ଘର ମାଉସୀ ସକାଳେ ଫୋନ୍ କଲେ। ଫୋନ୍ କଲାରୁ ସେ ତାପରେ ତାଙ୍କୁ ଫୋନ୍ କରିକି ପଚାରିଲେ କ'ଣ କେମିତି ହେଇଛି। ମାଉସୀ କହିଲେ କବାଟ ଫବାଟ ଭାଙ୍ଗିକି ପଶିଛନ୍ତି। ଆଉ କ'ଣ, ପ୍ରଥମ ରୁମ୍ରୁ ଗଡ଼ରେଜ୍ ଫଡ଼ରେଜ୍ ଇଏ କରି ତା ଦେହରେ ଥିଲା ଗୋଟେ ଚୁଡ଼ି, କାନଫୁଲ 2 ହଳ ଆଉ ଟଙ୍କା ଫଙ୍କା 20,000 ଭଳିଆ ଥିଲା। ଆଉ କ'ଣ।
ମୁଁ ଘଣ୍ଟା ଦେଖିନି, 9:30ରୁ 10 ଭିତରେ। କବାଟଟା ଭାଙ୍ଗିକିରି ଖଣ୍ଡେ କେମିତି ହେଇଛି, ଭଙ୍ଗା ହେଇକିରି ପଡ଼ିଛି କେମିତି ଏମିତି। ସେଇଠୁ ବାବୁ ମୋତେ କହିଲେ ଯେ ଆଉ ଯାଇକିରି ମାଉସୀ ଭିତରକୁ ପଶ। ମୁଁ କହିଲି ମୋତେ ଡର ଲାଗୁଛି, ମୁଁ ପଶିବିନି। ନା, ସାହୁ ମାଉସୀକି ଡାକିକିରି ଆଣି ଟିକେ ପଶିକିରି ଦେଖିଲେ କ'ଣ ହେଇଛି। ସେଇଠୁ ଏ ସାହୁ ମାଉସୀ ସେ ଯିଏ, ତାଙ୍କୁ ଡାକିକିରି ଆଣିଲି, ସାଙ୍ଗ ହେଇକିରି ଆମେ ପଶିକିରି ଏଇଟା ସବୁ।
ତେବେ ଗତକାଲି 5ଟା ସମୟରେ ସେ ଘରକୁ ଫେରିବା ପରେ ଥାନାରେ ଅଭିଯୋଗ କରିଥିଲେ। କାମାକ୍ଷାନଗର ଥାନା ଅଧିକାରୀ ଶରତ ଚନ୍ଦ୍ର ମହାଲିକ ଏବଂ ଏସ୍ଆଇ ସାରଥୀ ଦେହୁରୀ ପ୍ରମୁଖ ଘରକୁ ଯାଇ ତଦନ୍ତ କାର୍ଯ୍ୟ ଆରମ୍ଭ କରିବା ସହ ଘର ନିକଟରେ ଲାଗିଥିବା ସିସିଟିଭି ଫୁଟେଜର ସହାୟତା ନେଇଥିବା ଜଣାପଡ଼ିଛି। କାମାକ୍ଷାନଗର ଅଞ୍ଚଳରେ ଲୁଟ୍ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅଞ୍ଚଳରେ ତୀବ୍ର ଜନସନ୍ତୋଷ ଦେଖାଦେଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।